ସଙ୍ଗାତ।
ହ୍ୟାଲୋ।
ମକର।
ହ୍ୟାଲୋ।
ଆଲି ବଉଲ।
ହ୍ୟାଲୋ।
ମିତଣିଲ।
ହ୍ୟାଲୋ ଅପା।
ଇ ଆମେ ମାନେ କୁଆଡ଼େ ଯିବା ତମେ ଜାଣିପାରୁଛ?
ନାଲୋ।
ଏଇ ସଙ୍ଗାତ।
ହ୍ୟାଲୋ।
ଇ ମା, ସେଦିନ ପରା ତମମାନଙ୍କୁ କଥା ଦେଇଥିଲି, କୋଉଠି ଯିବା ବୋଲି ଜାଣିଛ?
ନାଲୋ ଅପା।
ଇ ମୋର ଗୋଟେ ମାନସିକ ଅଛି, ମା ବନଦୁର୍ଗାଙ୍କ ମନ୍ଦିର ଯିବା ବୋଲି ସେଦିନ କଥା ଦେଇନଥିଲି?
ହ୍ୟାଲୋ।
ଆଉ ଏତେ ଶୀଘ୍ର ଭୁଲି ଯାଉଛ?
ହ୍ୟାଲୋ।
ଆଲେ ଏଇ ସଙ୍ଗାତ।
ହ୍ୟାଲୋ ଅପା।
ମକରଲ, ମା ବନଦୁର୍ଗାଙ୍କ ମନ୍ଦିର ତ ଯିବା ସତ, ହେଲେ ଏ ପାଖରେ ଗୋଟେ କୁସୁମ କାନନ ଅଛି।
ହ୍ୟାଲୋ।
ଆମେ ପ୍ରଥମେ କୁସୁମ କାନନ ବୁଲି ଯିବା, ତାପରେ ମାଙ୍କ ମନ୍ଦିର ଯିବା ଲୋ ସଙ୍ଗାତ।
ହ୍ୟାଲୋ।
ହେଲେ ଏଇଟା ମାନେ ନେଇକି ସେଇଠି ଥୋଇ ଦଉନା।
ହ୍ୟାଲୋ ଅପା।
ହଁ, ନଉନା। ଆରେ ବାह, କେତେ ସୁନ୍ଦର ଦେଖାଯାଉଛି ଏଇ କୁସୁମ ଉଦ୍ୟାନ ନା?
ହ୍ୟାଲୋ।
ରଙ୍ଗ ବିରଙ୍ଗର ଫୁଲ ଫୁଟି କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ଆଉ ଦେଖୁନା, ସେପଟେ ଝରଣା ମଧ୍ୟ କୁଳୁକୁଳୁ ନାଦରେ ବହି ଆସୁଛି ଲୋ ସଙ୍ଗାତ।
ହ୍ୟାଲୋ।
ଆଲେ ସଙ୍ଗାତ।
ହ୍ୟାଲୋ।
ଆଉ ସେପଟେ ଦେଖୁନା, କୋଇଲି ମଧ୍ୟ କେତେ ସୁନ୍ଦର ଗୀତ ଗାଉଛି।
ହ୍ୟାଲୋ।
ଆଲେ ସଙ୍ଗାତ, ସତରେ ଲୋ, ଏଇ ସବୁ ଦୃଶ୍ୟ ଦେଖି ଆହୁରି ଆଗକୁ ଯିବା ପାଇଁ ଭାରି ଇଚ୍ଛା ହେଲାଣି।
ହ୍ୟାଲୋ।
ଯିବା କି ଲୋ?
ଯିବା ଲୋ।
ତାହେଲେ ଠିକ ଅଛି। କୁସୁମ ବନେ ବିହାରୀ ସାଥୀରେ ରୂପାଲି ସୁନ୍ଦରୀ। ଏଇ ସଙ୍ଗାତ, ତାହେଲେ ଯିବା ଲୋ?
ଯିବା ଲୋ।
କୁସୁମ ବନେ ବିହାରୀ ସାଥୀରେ ରୂପାଲି ସୁନ୍ଦରୀ, ଘେନି ସଙ୍ଗେ ଦାସି ସେ ଯାମି ନନ୍ଦିନୀ, କୁସୁମ ବନରେ ସେ ଯାମି କୁମାରୀ, କୁସୁମ ବନେ ବିହାରୀ ସାଥୀରେ ରୂପାଲି ସୁନ୍ଦରୀ। ଆରେ ସଙ୍ଗାତ।
ହ୍ୟାଲୋ।
କେମିତି ଲାଗୁଛି ଲୋ?
ଭାରି ଭଲ ଲାଗୁଛି ଲୋ।
ସତ କହୁଛ?
ହ୍ୟାଲୋ।
ଆରେ ଯିବା ଆଗକୁ?
ଯିବା ଲୋ।
ଆଙ୍ଗେ ମାରା ଯୌବନ ଲହରୀ ଖେଳି ଯାଏ ନାନା ଅସୁମାରୀ। ତାରା ମେଳେ ପୁନେଇ ଚନ୍ଦ୍ରମା, ସଖୀ ମେଳେ ଭ୍ରମେ ଯାମି ନନ୍ଦନା, ରମ୍ଭି ବିମ୍ବାଧରୀ ଅତି ଚାତୁରୀ ସରି ନ ହୋଇବେ
ହ୍ୟାଲୋ।
ଦେବିକା, ଆଲୋ ଇତିଶ୍ରୀ।
ହ୍ୟାଲୋ।
ଆଲୋ ସନା।
ହ୍ୟାଲୋ।
ଆଲୋ ଏଇ ସପନା।
ହ୍ୟାଲୋ।
ସତରେ ଲୋ, ତମେ ତ ଭାରି ଚାଲାକି ଦେଖି ହଉଛ। ସଦା ସର୍ବଦା ପ୍ରଥମେ ହିଁ ମତେ କିଛି କହିବାକୁ ପଡ଼େ। ଆଜି ଯଦି ତମେମାନେ କିଛି ନ କହିଲେ ତମମାନଙ୍କ ସହିତ ଜମା ବି କଥା ହେବିନି କି ଜମା ବି ସାଙ୍ଗ ହେବିନି। ମୁଁ ଆସିଲି।
ଏ ବୋଉଲ।
କଣ ହେଲା କିଲୋ?
ଏ ବୋଉଲ।
ହଁ।
ଆମେ ଜାଣି ଯାଇଛୁ ତୁମ ମନର କଥା।
ଏ ମା। ମୋ ମନ କଥା ପୁଣି ତମେ ମାନେ ଜାଣି ଯାଇଛ?
ହ୍ୟାଲୋ।
କଣ କହିଲ?
ଶୁଣିବ?
ନିଶ୍ଚୟ।
ଏ ସାଙ୍ଗ।
ହ୍ୟାଲୋ।
କହିଦବା କିଲୋ?
କହିଦବା ଲୋ।
ଜାନୁ ନା ଲୋ,
ଜାନୁ ନା ତୁମର।
ଜାଣିଛ? କଣ ଜାଣିଛ? କଣ ଜାଣିଛ? କଣ ଜାଣିଛ?
ଜାନୁ ନା।
ଆଲୋ ଏଇ ସଙ୍ଗତ।
ହ୍ୟାଲୋ।
ତମେ ମାନେ ମୋ ବିଷୟ କଣ ଜାଣିଛ? ଟିକେ ଶୀଘ୍ର କହିଲା, ମୁଁ ଟିକେ ଶୁଣିବା ପାଇଁ ବ୍ୟସ୍ତ ହେଇଗଲିଣି।
ଏ ବୋଉଲ।
ହ୍ୟାଲୋ।
ଶୁଣିବ କିଲୋ?
ହ୍ୟାଲୋ।
ତାହେଲେ ଶୁଣ ଲୋ।
ତାହେଲେ କହ। ତାପରେ କଣ କିଲୋ?
ଆଉ ଶୁଣିବ?
ନିଶ୍ଚୟ।
ତାହେଲେ ଶୁଣ ଲୋ।
ହ୍ୟାଲୋ।
ଯୌବନ
ଯଦି ଉଠେ
ମନ କଥା ଚାପି ରଖି
କହିବି ଭାବୁଅଛ
ଏଇ ସଙ୍ଗତ।
ହ୍ୟାଲୋ।
ମକର, ସତରେ ଲୋ, ଏଇ ପଦେ କଥା ଶୁଣି ଆଜି ମତେ ବହୁତ ଖୁସି ଲାଗିଛି ଜାଣିଛ?
ସତରେ?
ହଁ ମକର, ଆଉ ଯଦି ବାକି ଅଛି